ତ ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ଅଷ୍ଟମୀ ପାଇଁ ମୁଁ ପଳେଇ ଆସିଛି ଗାଁକୁ। ଆଉ ଏଇଠି ଗାଁ ବାଡ଼ିରେ ବସିକି ମୁଁ ତୋଳୁଥିଲି ହଳଦୀ ପତ୍ର। ତ ଯେହେତୁ ରାତି ପାଇଲେ ଅଷ୍ଟମୀ, ତ ଅଷ୍ଟମୀରେ ଆମର ହବ ଏଣ୍ଡୁରି ପିଠା। ତ ଏଣ୍ଡୁରି ପିଠା ପାଇଁ ମୋତେ କିଛି ହଳଦୀ ପତ୍ର କାଟିବା ପାଇଁ ବୋଉ କହିଥିଲା। ତ ଏଠି ସନ୍ଧ୍ୟା ଟାଇମ୍ରେ ମୁଁ ବାଡ଼ିରେ ବସିକି କାଟୁଥିଲି ହଳଦୀ ପତ୍ର, ଆଉ ମା ଏଠି ମୋତେ ହେଲ୍ପ କରୁଥିଲା। ତ ଏଇଠି ସମୟ ପାଖାପାଖି ରାତି 10ଟା ହେବ। ତ ମୋ ହାତରେ ଅଛି ଝୋଟି। ତ ଏଇଠି ମୁଁ ଆଙ୍କିଥିଲି ଟିକେ ମାଆଙ୍କର ପଦ୍ମଫୁଲ ଆଉ ମାଆଙ୍କର ପାଦ। ତ ଯେହେତୁ ଅଷ୍ଟମୀରେ ଆମର ଝୋଟି ପଢ଼ୁଆ ହେବ, ତ ଏଇସବୁ ଆଙ୍କିଥିଲା ବୋଉ। ତ ଏଇଠି ବୋଉର ମୋର ଏଠି ଲାଗିଯାଇଥିଲୁ ଝୋଟି ପକେଇବାରେ। ତ ଏଇଠି ଦେଖନ୍ତୁ, ମୁଁ କେମିତି ଛୁଞ୍ଚୁରା ପକାଉଥିଲି। ତ ଏଇଟା ମୋର ଥିଲା ପ୍ରଥମ ଥର ପାଇଁ ଛୁଞ୍ଚୁରା ପକା। ଏଇଠି ମୁଁ ଟିକେ ଅଭ୍ୟାସ କରୁଥିଲି କେମିତି ଛୁଞ୍ଚୁରା ପକାଯାଏ। ତ ଏଇଟାକୁ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଏଇଠି ସକାଳୁ ସକାଳୁ ମୁଁ ବସିଯାଇଛି ଛୁଆମାନଙ୍କୁ ଧରିକି ମୁରୁଜ ପକାଇବା ପାଇଁ। ତ ଯେହେତୁ ମୋତେ ଟିକେ ଥଣ୍ଡା ଥିଲା, ତ ମୁଁ ଅଗାଧୁଆ ବୋଲିକି ତଳେ ମୁରୁଜ ପକାଉଥିଲି, ଉପରେ ବୋଉ ଆଉ ଦେଇ ମୁରୁଜ ପକାଇ ଦେଇଥିଲେ। ତ ଆମ ଆଡ଼େ ଅଛି, ପଞ୍ଚୁକକୁ ଛାଡ଼ିଲେ ପ୍ରଥମାଷ୍ଟମୀରେ ଚଉରାରେ ମୁରୁଜ ପଡ଼େ। ଆଉ କାହା ସାଇଡ଼୍ରେ ଏମିତି ମୁରୁଜ ପଡ଼େ ଅଷ୍ଟମୀରେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ମୁରୁଜ ସାରିକି ଏଠି ମୁଁ ବସିଯାଇଥିଲି ରୋଷେଇ କରିବାରେ। ମାନେ ସକାଳୁ ସକାଳୁ ମୁଁ ବସି ପିଠା କରୁଥିଲି ଏଠି ଖରାରେ। ତ ଶୀତ ଦିନରେ ବାହାରେ ଚୁଲି କରିକି ଖରାରେ ବସିକି ରୋଷେଇ କରିବାକୁ ବହୁତ ଭଲ ଲାଗେ। ତ ଖାସ କରିକି ମୋତେ ଯେହେତୁ ଗ୍ୟାସରେ ରୋଷେଇ ଆସେନି, ତ ଚୁଲି ରୋଷେଇ ହେଲା ମାନେ ଯାହା ବି କହିଲେ ମୁଁ ବସିକି ଆରାମସେ କରିଦେବି। ତ ମୋର କାମ ସାରିକି ଏଇଠି ମୁଁ ମାଆଙ୍କୁ ରେଡ଼ି କରିଦେଇଥିଲି ଅଷ୍ଟମୀ ପାଇଁ। ତ ସେକୁ ଦେଇଦେଇଥିଲି ଏଠି ଖାଇବା ପାଇଁ। ପିଲାମାନେ ଏଠି ବସିକି ଖାଉଥିଲେ। ତ ଖାଇସାରିକି ସେ ଯିବେ ସାଇଆଡ଼େ ଖେଳିବା ପାଇଁ। ମୋର ବୁଲୁରା ବୁଲୁରି ଭାଇ ଭଉଣୀମାନଙ୍କୁ ଧରିକି ମୁଁ ଏଠି ବାହାରି ପଡ଼ିଥିଲି ବୁଲିବା ପାଇଁ। ଆଉ ଏଇ ସବୁ ଫୁଲ ମୋର ସବସ୍କ୍ରାଇବର ମାନଙ୍କ ପାଇଁ। ଆମ ଗାଁର ଏଇ ଟ୍ରେନ୍ ଲାଇନ୍ଟିକୁ ଆମେ ପାର୍କ ଭଳି ବ୍ୟବହାର କରୁ। ଯେତେବେଳେ ବି ଆମକୁ ଟାଇମ୍ ପାସ୍ କରିବାର ଥାଏ କି ମନ ଭାରି ଥାଏ, ଆମେ ଏଇଠିକି ଚାଲି ଆସୁ। ତ ପାଦ ଥାପି ଥାପି ଆମେ ଏଇଠି ପୁରା ହୁସିଆର ହେଇକି ଓହ୍ଲଉଥିଲୁ, କାରଣ ଯଦି ଆମେ ଟିକେ ଇନବାଲାନ୍ସ ହବୁ, ତାହେଲେ ଆମର ଦୁଇଟା ଆଗ ଦାନ୍ତକୁ ଆମେ ହରେଇ ବସିବୁ। ତ ଏଇଠି ଆମର ପିଲାବେଳର ସ୍ମୃତି ପୁରା ତାଜା ହେଇଯାଇଛି, କାରଣ ଆମେ ଏଇ ରାସ୍ତା ଦେଇକି ହାଇସ୍କୁଲ ଯାଉଥିଲୁ। ତ ଏଇ ବିଲ ବଣ କାଦୁଅ ପାଣି ଦେଇକି ଯାଇକି ଦି ଅକ୍ଷର ପାଠ ପଢ଼ିଥିଲି ବୋଲି ଆଜି ଆପଣମାନଙ୍କ ସାମ୍ନାରେ ଦୁଇ ପଦ ଖଣ୍ଡି ଇଂଲିଶ କହିପାରୁଛି। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହିଲି। ନମସ୍କାର, ଲଭ୍ you all, Jay Jagannath, happy ପ୍ରଥମାଷ୍ଟମୀ two all.